ଅଲିଉଡ୍ର ବହୁ ଚର୍ଚ୍ଚିତ ଷ୍ଟାର ଦମ୍ପତି ଅନୁଭବ ଓ ବର୍ଷାଙ୍କ ଛାଡ଼ପତ୍ର ମାମଲା। ବହୁ ବାଦ ବିବାଦ ପରେ ଶେଷରେ 10 ବର୍ଷର ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏନେଇ ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଅନୁଭବ ମହାନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କଠାରୁ ଛାଡ଼ପତ୍ର ପାଇଁ କୋର୍ଟଙ୍କ ମଞ୍ଜୁରୀ ମିଳିଛି। ତେବେ ଆଜି ଉଭୟଙ୍କ ବିବାହକୁ 10 ବର୍ଷ ପୂରୁଥିବା ବେଳେ ବିବାହର 10 ବର୍ଷ ପୂର୍ତ୍ତି ଆଗରୁ ହିଁ ବିବାହ ବିଚ୍ଛେଦ ହୋଇଥିବା ଅନୁଭବ ପୋଷ୍ଟରେ ଲେଖିଛନ୍ତି। ତେବେ ଏହି ବିବାହକୁ 10 ବର୍ଷର ଅର୍ଥହାନି, ହୃଦୟହାନି, ଯନ୍ତ୍ରଣାଦାୟକ ଏବଂ ମିଥ୍ୟା ବିବାହ ସମ୍ପର୍କ ବୋଲି ଅନୁଭବ ଉଲ୍ଲେଖ କରିଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ମିଛ ବିବାହର ଯନ୍ତ୍ରଣାରୁ ଏବେ ମୁକ୍ତି ମିଳିଛି। ମୋ ପାଇଁ ଏବଂ ମୋ ପରିବାର ପାଇଁ ପ୍ରାର୍ଥନା କରିଥିବା ସମସ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଉଛି। ଏହା ସହ ବର୍ଷାଙ୍କ ଆଗାମୀ ଖୁସି ପାଇଁ ପ୍ରାର୍ଥନା କରୁଛି। Bureau report, NNS Odia.